ବିଧାନସଭା ପରିସରରୁ ଦେବାଶିଷ ଆମ ସହିତ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ଦେବାଶିଷ, ମହିଳାମାନଙ୍କ ପାଇଁ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସିଛି ଯେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଦୂର କରିଛନ୍ତି ମୋହନ ମାଝୀ ଏବଂ କୁହାଯାଇଛି କେଉଁ କେଉଁ ମହିଳା ଏଥିରେ ଲାଭବାନ ହେବେ ଏବଂ କେବେଠୁ କାର୍ଯ୍ୟକାରୀ କରାଯିବ ତାର ସମ୍ପୂର୍ଣ୍ଣ ଏସ୍ଓପି ଆସିଛି। ଏସ୍ଓପିରେ କ'ଣ ନିର୍ଦ୍ଦିଷ୍ଟ ଭାବେ ରହିଛି ଦେବାଶିଷ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ବିଜେପି ସରକାର ଯେତେବେଳେ ସରକାରକୁ ଆସିଛି ଏବଂ ପୂର୍ବରୁ ନିର୍ବାଚନୀ ଇସ୍ତହାର ରଖିଥିଲା ସୁଭଦ୍ରା ଯୋଜନା, ସେବେଠାରୁ ସୁଭଦ୍ରା ଯୋଜନାକୁ ନେଇ ସମଗ୍ର ରାଜ୍ୟବାସୀଙ୍କ ମହିଳାଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଏହି ସୁଭଦ୍ରା ଯୋଜନା ଟଙ୍କା 50,000 ଟଙ୍କା ମିଳିବ ଏବଂ 50,000 ଟଙ୍କା ମହିଳାମାନେ ଖର୍ଚ୍ଚ କରିପାରିବେ ଏବଂ ପ୍ରତ୍ୟେକ ମହିଳାକୁ ମିଳିବ, ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। ତେବେ ଏହି ସୁଭଦ୍ରା ଯୋଜନା କେବେଠାରୁ କାର୍ଯ୍ୟକାରୀ ହେବ, ଏହାର ଏସ୍ଓପି କେବେଠାରୁ ଆସିବ, ଏହାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କୁହାଯାଇଥିଲା ଉପମୁଖ୍ୟମନ୍ତ୍ରୀ ଯିଏକି ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଅଗଷ୍ଟ 15 ସୁଦ୍ଧା ଏହି ଏସ୍ଓପି ବା ସୁଭଦ୍ରା ଯୋଜନାର ଏସ୍ଓପି ଆସିପାରେ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ 19 ତାରିଖ ସୁଦ୍ଧା ଏହାର ଏସ୍ଓପି ଆସିପାରେ ବୋଲି କୁହାଯାଇଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ରାଜ୍ୟ କ୍ୟାବିନେଟ୍ ବସିଥିଲା, ରାଜ୍ୟ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ବସିଥିଲା, ସେଥିରେ ଏହା ଅନୁମୋଦନ ପାଇଛି ଏବଂ ଏହାକୁ ଆଜି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଏସ୍ଓପିକୁ ଘୋଷଣା କରିଛନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଚର୍ଚ୍ଚା ରହୁଥିଲା ଯେ କାହାକୁ ମିଳିବ ସୁଭଦ୍ରା ଯୋଜନା, ଯେ କିନ୍ତୁ ଯାହାକି ଏସ୍ଓପିରେ ରହିଛି 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହୋଇଥିବେ ଏବଂ ଦେଖିବାକୁ ଗଲେ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବେ ନାହିଁ ବା ଯୋଗ୍ୟ ବିବେଚିତ ହେବେ ନାହିଁ। ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଚର୍ଚ୍ଚା ରହୁଥିଲା କାହାକୁ ମିଳିବ କାହାକୁ ମିଳିବନି ସୁଭଦ୍ରା ଯୋଜନା, ଯେଉଁ କାଟାଗୋରୀ ରହିଛି ତିନିଟି କାଟାଗୋରୀ ଆପଣ ଦେଖନ୍ତୁ, ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା, ଆୟକର ପ୍ରଦାନ କରୁଥିବା ମହିଳା, ଏହି ତିନି ବର୍ଗର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ବାକି ସମାନ ସମସ୍ତଙ୍କୁ ଏଇ ସମସ୍ତ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହୋଇପାରିବେ ଏବଂ ଯାହାକି ଏସ୍ଓପିରେ ରହିଛି 1 କୋଟି ମହିଳା, 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ, ସେମାନେ ଲାଭାନ୍ୱିତ ହୋଇପାରିବେ। ଏବଂ ଯେଉଁ ଦୁଇଟି ଦିନ କୁହାଯାଇଛି, ବର୍ଷକୁ ଦୁଇଟି ଦିନ, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଏବଂ ଅନ୍ୟଟି ହେଉଛି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ଏଇ ଯେଉଁ ଦୁଇଟି ଦିନ ରଖାଯାଇଛି, ଦୁଇଟି ଦିନ ଧାର୍ଯ୍ୟ କରାଯାଇଛି ଏସ୍ଓପିରେ, ସେଇ ଦୁଇଟି ଦିନରେ 5000 ଲେଖାଏଁ ଡିବିଟି ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ପ୍ରତିବର୍ଷ 5000 5000 କରି 10,000 ଲେଖାଏଁ ଡିବିଟି ଆକାରରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଏବଂ 5 ବର୍ଷରେ 50,000 ଟଙ୍କା ଦିଆଯିବ ଏବଂ ଏହାକୁ ମହିଳାମାନେ ଖର୍ଚ୍ଚ କରିପାରିବେ ଏବଂ ଏହା ଏସ୍ଓପିରେ ରହିଛି। ତ ନିଶ୍ଚିତ ରୂପରେ ଏହା ଏକ ବଡ଼ ଘୋଷଣା ଏବଂ ଯାହାକି ଚର୍ଚ୍ଚା ରହୁଥିଲା ମୋହନ ସରକାରଙ୍କର ସବୁଠାରୁ ବଡ଼ ଏବଂ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରା ଯୋଜନା କେବେ ଆସିବ, ଏହାର ଏସ୍ଓପି କେବେ ସୁଦ୍ଧା ଆସିବ ଏବଂ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏନେଇ ବାରମ୍ବାର ପ୍ରତିକ୍ରିୟା ରଖିଛନ୍ତି ଏବଂ ସମସ୍ତଙ୍କଠାରୁ ମତାମତ ଗ୍ରହଣ କରାଯାଇଥିଲା। ଆପଣ ଦେଖନ୍ତୁ ଜିଲ୍ଲାପାଳ ସ୍ତରରେ ମତାମତ ଗ୍ରହଣ କରାଯାଇଥିଲା, କ୍ଲଷ୍ଟର କରାଯାଇଥିଲା, ପ୍ରତି ତିନୋଟି ଜିଲ୍ଲାକୁ ଗୋଟେ ଜଣେ ଲେଖାଏଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ ପ୍ରତି ବର୍ଗର ମହିଳା, ସାଧାରଣ ଲୋକ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କଠାରୁ ମତାମତ ଗ୍ରହଣ କରାଯାଇଥିଲା ଯେ ଏହି ସୁଭଦ୍ରା ଯୋଜନାର ଏସ୍ଓପି କିଭଳି ହେବା ଆବଶ୍ୟକ ଏବଂ କେଉଁ ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ, ସେମାନଙ୍କୁ କ'ଣ ରହିବ, ସେମାନଙ୍କର ଏସ୍ଓପିରେ କ'ଣ ରହିବ। ତେଣୁ ନିଶ୍ଚିତ ରୂପରେ ମତାମତ ସଂଗ୍ରହ କରାଯାଇଛି ଏବଂ ମତାମତ ସଂଗ୍ରହ କରାଗଲା ପରେ ଗତକାଲି ଯେଉଁଭଳି ଭାବରେ କ୍ୟାବିନେଟରେ ଅନୁମୋଦନ ମିଳିଲା ଏବଂ ଏବେ
ଯେ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ତ ଏସ୍ଓପି ଆସି ସାରିଛି, ସ୍ପଷ୍ଟ ଭାବେ କୁହାଯାଇଛି କେତେ ମହିଳା ଏଥିରେ ଲାଭବାନ ହେବେ, ମହିଳାଙ୍କୁ କେତେ ଟଙ୍କା ବର୍ଷକୁ ମିଳିବ ସେ ସଂକ୍ରାନ୍ତରେ କୁହାଯାଇଛି ଯେ ବର୍ଷକୁ ଦୁଇଥର ମିଳିବ, ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଅନ୍ୟଟି ହେଉଛି ମାର୍ଚ୍ଚ 8 ତାରିଖରେ। 5 5 10,000 ମଧ୍ୟ ମିଳିବ, ଅର୍ଥାତ୍ ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯିବ, ଯାହା ଏଥିରେ ଉଲ୍ଲେଖ ରହିଛି।
ଦେଖନ୍ତୁ, ଯୋଉ ଦୁଇଟି ଦିନ ରଖାଯାଇଛି, ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସ, ଯାହାକି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼ିଥାଏ। ଏବଂ ଏଇ ଦୁଇଟି ଦିବସ ଯୋଉ ଧାର୍ଯ୍ୟ କରାଯାଇଛି, 5000 ଲେଖାଏଁ ଦୁଇଟି ଦିବସରେ ମିଳିବ, ମହିଳାଙ୍କ ଆକାଉଣ୍ଟକୁ ଯିବ ଏବଂ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଯିବ। ଏବଂ ଏହା ରହିବ ABPS ବା ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ମାଧ୍ୟମରେ ଯୋଗ୍ୟ ହିତାଧିକାରୀ, ଆଧାର ସକ୍ଷମ ଏକକ ଧାରକ ବା DBT ସିଧାସଳଖ ଯିବ ମହିଳାମାନଙ୍କର ଖାତାକୁ ବା ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏବଂ ଏହାକୁ ମହିଳା ହିତାଧିକାରୀମାନେ ସୁଭଦ୍ରା ଡେବିଟ୍ କାର୍ଡ, ସେମାନଙ୍କୁ ଏକ ଡେବିଟ୍ କାର୍ଡ ଦିଆଯିବ ଏବଂ ସେଇ ଡେବିଟ୍ କାର୍ଡ ଦ୍ୱାରା ସେମାନେ ବଜାରରୁ ଯାହା କିଛି ଚାହିଁବେ ତାହା କ୍ରୟ କରିପାରିବେ, ଯେମିତି ଚାହିଁବେ ସେମିତି ଖର୍ଚ୍ଚ କରିପାରିବେ। ଏବଂ ଏହାକୁ ନେଇ ମଧ୍ୟ ପୂର୍ବରୁ ମୋହନ ସରକାର ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ, ବିଜେପି ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ରଖିଥିଲା, ସୁଭଦ୍ରା ଯୋଜନାକୁ ବହୁତ ପ୍ରତୀକ୍ଷିତ ଯୋଜନା ବୋଲି ଅଭିହିତ କରିଥିଲା ଏବଂ ଯେତେବେଳେ ସରକାର ଆସିବ ଏହାକୁ ଲାଗୁ କରାଯିବ। କିନ୍ତୁ ଏହାକୁ ନେଇ ଗୋଟେ ଚର୍ଚ୍ଚା ରହୁଥିଲା, କେତେ ମହିଳା ଏଥିରେ ଲାଭାନ୍ୱିତ ହେବେ, ଯଦି ମହିଳାମାନେ ଲାଭାନ୍ୱିତ ହେବେ କେତେ ସଂଖ୍ୟାରେ ହେବେ। କିନ୍ତୁ ଏଠାରେ ସ୍ପଷ୍ଟ ସ୍ତର ସହିତ କୁହାଯାଇଛି 1 କୋଟି ମହିଳା ଲାଭାନ୍ୱିତ ହେବେ। ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିସାରିଛନ୍ତି ଯେ ଗୋଟେ ପରିବାରରୁ ଜଣେ ମହିଳା ନୁହନ୍ତି, ଏକାଧିକ ମହିଳା ମଧ୍ୟ ଲାଭାନ୍ୱିତ ହେଇପାରିବେ ଯଦି ଯୋଗ୍ୟତା ତାଙ୍କର ଥାଏ ବା SOP ଆସିବା ପରେ ହିଁ ତା ସ୍ପଷ୍ଟତା ଆସିବ। ଏବେ ବର୍ତ୍ତମାନ ସ୍ପଷ୍ଟତା ଆସିଛି ଏବଂ ଧୀରେ ଧୀରେ କୋଉମାନେ ପ୍ରକୃତରେ ଏହାର ଲାଭାନ୍ୱିତ ହେଇପାରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଓକେ ଦେବାଶିଷ, ଧୀରେ ଧୀରେ ମଧ୍ୟ ସେଇ SOP ଆସୁଛି ଯେ ଏଥିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଯାହା। ଓକେ ଦେବାଶିଷ, ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ ସୁଭଦ୍ରା ପାଇଁ। ଏବଂ ଦେବାଶିଷ, କିଛି ସୂଚନା ରହିଛି କି ଯେ କେବେଠୁ ଏଇ ଯୋଜନାର ଯେଉଁ ଫର୍ମ ଆପ୍ଲାଏ କରାଯିବ?
ଦେଖନ୍ତୁ, ଫର୍ମ କଥା କୁହାଯାଇଛି ସତ, କିନ୍ତୁ କେବେଠାରୁ ଆପ୍ଲାଏ କରାଯିବ ଏହା ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ଏବଂ ଉପମୁଖ୍ୟମନ୍ତ୍ରୀ ଏ ନେଇ କହିପାରିବେ। କିନ୍ତୁ ଆମେ ଏଠି ଆଲୋଚନା କରିବା ଯେ କାହାକୁ, କେଉଁ ମହିଳାମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ ନାହିଁ। ପୂର୍ବରୁ ଆମେ ଆଲୋଚନା କରୁଥିଲେ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା, ଆୟକର ପ୍ରଦାନ କରୁଥିବା ମହିଳା ଏଥିରେ ଏଇ ଯୋଜନାରେ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। କିନ୍ତୁ ଏହା ବାଦ ଆପଣ ଦେଖନ୍ତୁ, କୌଣସି ସରକାରୀ ଯୋଜନାରେ 1500 ଟଙ୍କା କିମ୍ବା ତାଠାରୁ ଅଧିକ ପାଉଥିବା ମହିଳା ବା ବାର୍ଷିକ 18,000 କିମ୍ବା ତାଠାରୁ ଅଧିକ ସହାୟତା ପାଉଥିବା ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ ବା ଯୋଗ୍ୟ ବିବେଚିତ ହୋଇପାରିବ ନାହିଁ। କିନ୍ତୁ ଏହାକୁ, ଏଇ ଯୋଜନାକୁ ଯଦି ଆମେ କହିବା ଆପ୍ଲାଏ କରିପାରିବେ, ସମସ୍ତ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ କେଉଁଠି ଆପ୍ଲାଏ କରିବେ ତା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯିବ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ। ଏହାର ମୋଡାଲିଟି କ'ଣ ରହିବ ସେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବ। ଏବଂ ଯଦି କହିବା ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଫର୍ମ ଉପଲବ୍ଧ ହେବ ଏବଂ ସେଇ ଫର୍ମ ଗୁଡ଼ିକୁ ପୂରଣ କରି ସେମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ନିହାତି ରୂପେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯଥାଶୀଘ୍ର ହେବ ବୋଲି ଯାହା ସୂଚନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓକେ ଦେବାଶିଷ, ଇଏ ତ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ।
ଏବଂ ଏହାକୁ
ଓକେ ଦେବାଶିଷ, ସେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, କେବେ ତାରିଖ ହେବ ସେ ନେଇ ମଧ୍ୟ ବିଭାଗ ଉପରେ ନଜର ହୋଇଛି, କେବେ ତାରିଖ ଘୋଷଣା କରାଯାଉଛି। କିନ୍ତୁ କଥା ଆସୁଛି ଯେଉଁ କୁହାଯାଇଥିଲା ସେପ୍ଟେମ୍ବର 17ରେ ଏ ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରାଯିବ, ଅର୍ଥାତ୍ ସେପ୍ଟେମ୍ବର 17ରେ ଟଙ୍କା ଦିଆଯିବ ନା ଏ ଯୋଜନାର ଶୁଭାରମ୍ଭ କରାଯିବ?
ଦେଖନ୍ତୁ, ନିଶ୍ଚିତ ରୂପେ ତାହା ମଧ୍ୟ ଗୋଟେ ସସ୍ପେନ୍ସ ରହିଛି ବୋଲି ଆମେ କହିପାରିବା। ପୂର୍ବରୁ ଯେତେବେଳେ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରେ ମଧ୍ୟ ଘୋଷଣା କରିଥିଲେ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ସେହି ଦିନ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ହେବ, 5 ଲକ୍ଷ ମହିଳାଙ୍କର ସମାଗମ ହେବ ଏବଂ ସେଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଧୀରେ ଧୀରେ କରୁଛନ୍ତି ମୋହନ ସରକାର। ପ୍ରଥମେ SOP ପ୍ରକାଶ କରିବା ନେଇ ଯେଉଁ ସୂଚନା ରହିଥିଲା, SOP ପ୍ରକାଶ କରାଯାଉଛି। SOP ପ୍ରକାଶ କରିବା ପରେ ତାର କ'ଣ ମୋଡାଲିଟି ରହିବ, କିଭଳି ଭାବରେ କଲ୍ ସେଣ୍ଟର ଆରମ୍ଭ ହେବ, କିଭଳି ଭାବରେ ମହିଳାମାନେ ଆବେଦନ କରିବେ ଏବଂ ଯାହାକି କୁହାଯାଉଛି ବ୍ଲକ ସେଣ୍ଟର କଥା କୁହନ୍ତୁ, ଜନସେବା କେନ୍ଦ୍ର କଥା କୁହନ୍ତୁ, ପଞ୍ଚାୟତ ଅଫିସ କଥା କୁହନ୍ତୁ, ଏସବୁ ସ୍ଥାନ ଗୁଡ଼ିକରେ ମାଗଣାରେ ଫର୍ମ ଉପଲବ୍ଧ ହେବ ଏବଂ ସେଠାରେ ମହିଳାମାନେ ଆବେଦନ କରିପାରିବେ। ତାର ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 17ରେ ଯେତେବେଳେ ଏହି ଯୋଜନାର ଶୁଭାରମ୍ଭ ହେବ, ଏହି ଯୋଜନା।
ଯେତେବେଳେ କାର୍ଯ୍ୟକାରୀ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭୁବନେଶ୍ୱରରେ ମହାସମାବେଶ କରିବେ, ମହିଳା ସମାବେଶ କରିବେ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରହିବେ, ସେହିଦିନ ଏହାର କାର୍ଯ୍ୟର ଶୁଭାରମ୍ଭ ହେବ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେଉଁ ଦୁଇଟି ଦିନ ଧାର୍ଯ୍ୟ କରାଯାଇଛି, ମହିଳା ଆନ୍ତର୍ଜାତୀୟ ଦିବସ ଯାହାକି ମାର୍ଚ୍ଚ 8 ତାରିଖରେ ରହିଥାଏ ଏବଂ ରାକ୍ଷୀ ପୂର୍ଣ୍ଣିମା, ଏଇ ଯେଉଁ ଦୁଇଟି ଦିବସ ରହିଛି, ଏଇ ଦୁଇଟି ଦିବସ ଯେହେତୁ ଶେଷ ହୋଇଛି, ତେଣୁ ନିଶ୍ଚିନ୍ତ ରୂପେ ଆମେ କହିପାରିବା ଯେ କ'ଣ ହେବ ଏବଂ କେମିତି ମିଳିବ ସୁଭଦ୍ରା ଯୋଜନା, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସେପ୍ଟେମ୍ବର 17ରେ ମହିଳାମାନେ ଏହାର ଲାଭ ପାଇପାରିବେ କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇ ଘୋଷଣା କରିସାରିଛନ୍ତି ଏବଂ ଘୋଷଣା କରିସାରିବା ପରେ ଏବେ ବିଧାନସଭା ପରିସରରୁ ବାହାରୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବୋଧହୁଏ ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ଯେ ଯେଉଁଭଳି ଭାବରେ।
ଓକେ, ନିଶ୍ଚିତ ଭାବରେ ଦେବାଶିଷ, ବୋଧହୁଏ ମୁଖ୍ୟମନ୍ତ୍ରୀ ତାଙ୍କର ରିଆକ୍ସନ ରଖିପାରନ୍ତି, କାରଣ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି। ଯେହେତୁ ବିଧାନସଭାରେ ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଲକ୍ଷ ଲକ୍ଷ ମହିଳା ଯାହାକୁ ଅନେଇକି ବସିଥିଲେ ଯେ କେବେ ଏ ଯୋଜନାର ଏସ୍ଓପି ପ୍ରକାଶ ପାଇବ, କିଏ କିଏ ତାର ଲାଭ ପାଇବେ, କେଉଁ ହିତାଧିକାରୀ ପାଇବେ ଏବଂ ପ୍ରତ୍ୟେକ ପରିବାରରୁ କେତେ ଜଣ ଏଥିରେ ସାମିଲ ହେବେ ଏବଂ ସର୍ବମୋଟ କେତେ ହିତାଧିକାରୀ ଏଥିରେ ରହିବେ, କେତେ ଟଙ୍କା ମିଳିବ, ଏଭଳି ଅସମାହିତ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିଲା। ଏସବୁ ଭିତରେ ରାଜ୍ୟ ସରକାର ଆଜି ସ୍ପଷ୍ଟ ଚିତ୍ର ରଖିଛନ୍ତି, ଏସ୍ଓପି ଜାରି କରିଛନ୍ତି। ଆପଣ ଦେଖୁଛନ୍ତି ମୋହନ ମାଝୀ ବିଧାନସଭାରେ ଘୋଷଣା କରିବା ପରେ ବିଧାନସଭାରୁ ବର୍ତ୍ତମାନ ବାହାରୁଛନ୍ତି ଏବଂ ଅନ୍ୟପଟେ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ମଧ୍ୟ ଦେଇପାରନ୍ତି। ଦେବାଶିଷ ମଧ୍ୟ ଚେଷ୍ଟା କରୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କର ରିଆକ୍ସନ ନେବା ପାଇଁ, କାରଣ ଗୋଟିଏ ବଡ଼ ଘୋଷଣା, ଯେଉଁ ଘୋଷଣାକୁ ଭାରତୀୟ ଜନତା ପାର୍ଟି ମୁଦ୍ଦା କରି। ଓକେ, ବୋଧହୁଏ କନକ ବର୍ଦ୍ଧନ ସିଂଦେଓ ଏ ସଂକ୍ରାନ୍ତରେ କିଛି କହିବା ପାଇଁ ଚାହୁଁନାହାନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବେ ଏ ସଂକ୍ରାନ୍ତରେ ଉତ୍ତର ରଖିବେ। କିନ୍ତୁ ଯେଉଁ ଘୋଷଣା ଭାରତୀୟ ଜନତା ପାର୍ଟି ନିର୍ବାଚନରେ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୁନ୍ 12 ତାରିଖରେ ଯେତେବେଳେ ଶପଥ ନେଇଥିଲେ, ତାପରେ କ୍ୟାବିନେଟ୍ ଥିଲା ଏବଂ ଏହି କ୍ୟାବିନେଟ୍ ବୈଠକରେ ହିଁ ନିଷ୍ପତ୍ତି ନିଆଗଲା ଯେ ସୁଭଦ୍ରା ଯୋଜନାକୁ ଇମ୍ପ୍ଲିମେଣ୍ଟ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବଜେଟ୍ ଆସିଲା ଜୁଲାଇ 25 ତାରିଖରେ, ବଜେଟ୍ରେ 55,825 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତାପରେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ଏକ୍ସରସାଇଜ ଷ୍ଟାର୍ଟ ହେଲା, କିଏ କିଏ ଏଥିରେ ସାମିଲ ହେବେ, କାହାକୁ ବାଦ ଦିଆଯିବ, ଏ ଯୋଜନାର କେତେ ହିତାଧିକାରୀ ଲାଭ ପାଇପାରିବେ। ଏବଂ ଗତକାଲି ମଧ୍ୟ ମୋହନ ମାଝୀଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ଥିଲା, କ୍ୟାବିନେଟ୍ ବୈଠକରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଗଲା। ଆଉ ଯେତେବେଳେ ଏଇ ଯେଉଁ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ଏସ୍ଓପି ଆଜି ମଧ୍ୟ ଆସିସାରିଛି, କିଏ କିଏ ଲାଭ ପାଇବେ, କେତେ ମହିଳା ଲାଭ ପାଇବେ ଏବଂ କେତେ ତାରିଖରେ ଦିଆଯିବ, ସେ ସଂକ୍ରାନ୍ତରେ ତମାମ ଅପଡେଟ୍ ମଧ୍ୟ ଆସିଛି।